ପୂର୍ବ ଶତ୍ରୁତାରୁ ଦୁଇ ଯୁବକଙ୍କୁ ଆକ୍ରମଣ।ଜଣେ ମୃତ, ଜଣେ ଗୁରୁତର। ଦେଖନ୍ତୁ ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଯୁବକଙ୍କୁ ଆକ୍ରମଣ କରାଯାଇଛି। ଗଞ୍ଜାମ ଗାଙ୍ଗପୁର ଥାନା କାଳିଆଗୁଡା ଗ୍ରାମରେ ସଂଘବଦ୍ଧ ଆକ୍ରମଣ। ଦୁଇ ସାଙ୍ଗଙ୍କୁ ଘରୁ ଡାକି ନେଇ ଠେଙ୍ଗାରେ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ମୃତ ଯୁବକ ଜଣକ ହେଲେ କାଳିଆଗୁଡା ଗ୍ରାମର ଅମର ରାଉତ ଏବଂ ଅନ୍ୟ ଜଣେ ଗୁରୁତର ଯୁବକ ହେଲେ ଶିବରାମ ପ୍ରଧାନ। ସୂଚନା ମୁତାବକ, ଗତ ରାତିରେ ଦୁଇ ଜଣ ଘରେ ବସିଥିବା ବେଳେ ବଡ଼ ବରସିଙ୍ଗି ଗ୍ରାମର କିଛି ଯୁବକ ତାଙ୍କୁ ଘରୁ ଡାକି ନେଇଥିଲେ। ଖାରିଗୁଡା ରାସ୍ତାରେ ଯୋଜନା ମୁତାବକ ପୂର୍ବରୁ କିଛି ଯୁବକ ସେଠାରେ ଜଗି ରହିଥିଲେ। ପୂର୍ବରୁ ଥିବା ଶତ୍ରୁତାକୁ କେନ୍ଦ୍ର କରି ବଚସା ହୋଇଥିଲା ଏବଂ ପରେ କଥା ଆଗକୁ ବଢ଼ିଥିଲା। 10ରୁ 15 ଜଣ ଯୁବକ ଆସି ରାସ୍ତା ଉପରେ ଠେଙ୍ଗାରେ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ପରିବାର ଲୋକେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଅମରଙ୍କର ଭଞ୍ଜନଗର ମେଡିକାଲରେ ମୃତ୍ୟୁ ହୋଇଯାଇଥିବା ବେଳେ ଶିବରାମଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଗାଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।